ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡ, ସାଙ୍ଗମାନେ କିପରି ଅଛନ୍ତି? ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ଆପଣମାନେ ଭଲରେ ଏବଂ ଖୁସିରେ ରହିଲେ ମୁଁ ବି ଭଲରେ ଏବଂ ଖୁସିରେ ରହିପାରିବି। ତ ସାଙ୍ଗମାନେ, ଆଉ ଆସନ୍ତାକାଲି ପଞ୍ଚୁକ, ମାନେ ପଞ୍ଚୁକ ପୂର୍ଣ୍ଣମୀ, ମାନେ ପଞ୍ଚୁକ ପୂର୍ଣ୍ଣମୀ। ଆଉ ତ ସାଙ୍ଗମାନେ, ଡଙ୍ଗା ତ ନିହାତି ଆବଶ୍ୟକ ନା। ଆଉ ମୁଁ ଭାବିଲି ଏଥର ମୁଁ ନିଜେ ହାତ ତିଆରି କରି ଡଙ୍ଗା ଭସେଇବି। ସବୁ ବର୍ଷ କିଣିକି ଆଣି ଡଙ୍ଗା ଭସାଏ। ଏଥର ମୁଁ ଭାବିଲି ଯେ ନାଇଁ, ମୁଁ ଏଥର ଦେଖିବା ନିଜେ ଚେଷ୍ଟା କରିବି ଗୋଟେ ଡଙ୍ଗା ବନେଇବାକୁ, ତିଆରି କରିବାକୁ। ଆଉ ତିଆରି କରି ନିଜେ ବନେଇ ନିଜ ହାତରେ ହିଁ ଭସେଇବି। ଆଉ ତା ସହିତ ମୁଁ ବି ଆଉ ଦୁଇଟା ଏକ୍ସଟ୍ରା ଡଙ୍ଗା ବନେଇବି। ଆଉ ଯିଏ ବି ଖୁସିରେ ନେଇ ତାଙ୍କୁ ଯଦି ଭଲ ଲାଗିଥାଏ ନେବେ, ନହେଲେ ନାହିଁ ମୁଁ ବି ତିନିଟା ସାରା ଡଙ୍ଗା ଭସେଇଦେବି। ଆଉ ବର୍ତ୍ତମାନ ପାଇଁ ବାଡ଼ିରେ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ବାଡ଼ିକି ଆସିଲି। ପ୍ରଥମରୁ ଶେଷ ଯାଏଁ ମୋ ଭିଡ଼ିଓରେ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ଆଜି ମୁଁ କିପରି ଡଙ୍ଗା ବନାଉଛି ଆସନ୍ତା କାଲି ପାଇଁ, ଆଉ ଆପଣମାନେ ଦେଖିଲେ ଏଥର ତ ଆଉ ବନେଇ ପାରିବେନି ନା, କାହିଁକିନା ମୁଁ ଭିଡ଼ିଓଟି ଲେଟ୍ରେ ପୋଷ୍ଟ କରିବି ଆଉ ଆପଣ ଜମା ଜାଣିପାରିବେନି। କିନ୍ତୁ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମାନେ ଆସନ୍ତା ବର୍ଷ ଏଇ ମାସରେ, ମାନେ ପଞ୍ଚୁକରେ ଡଙ୍ଗା ବି ଆପଣମାନେ ଭସେଇ ପାରିବେ। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ମାନେ ଡଙ୍ଗା କିପରି ମୁଁ ତିଆରି କରୁଛି, ଚାଲନ୍ତୁ ଦେଖିବା।
ଏଇଠୁ ଆଣିଲେ ଗଛଟା ଉଠିବ ତ?
ହଁ, ସେଠୁ।
ଏଇଠୁ?
ହଁ।
ମା କଣ ଏକା।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ମୋତେ କେତେ ସୁନ୍ଦର ଡଙ୍ଗା ମୁଁ ମାନେ ନିଜ ହାତରେ ଆଜି ତିଆରି କରିଛି ଆଉ ଏବଂ ସଜେଇକି ମଧ୍ୟ ରଖିଦେଇଛି। ଗୋଟିଏ ନୁହଁ, ତିନି ତିନିଟା ଡଙ୍ଗା ଭଲସେ ତିଆରି କରି ରଖେଇ ସାରିଛି। ଆଉ ଆପଣମାନଙ୍କୁ କିପରି ଲାଗୁଛି, ଆଉ ତା ମଧ୍ୟରୁ ତିନୋଟି ଭିତରୁ ଆପଣମାନଙ୍କୁ ସବୁଠୁ କେଉଁ ଡଙ୍ଗାଟି ଭଲ ଲାଗୁଛି, ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ। ଆପଣମାନେ ମୋ ପରି ନିଜେ ଘରେ ତିଆରି କରନ୍ତୁ। ଆପଣମାନେ ଦେଖିଲେ ତ ମୁଁ କିପରି ଡଙ୍ଗା ତିଆରି କଲି। ଆଉ ଇଏ ଆମ ଧନ ପାଇଁ ଆସିଛି କିଣାଯାଇ କେତୋଟି ଡଙ୍ଗା, ତା ଆମ ଧନ ବସେଇବ ଆଉ ଘରେ ପିଲା ସେମାନେ ଭସେଇବେ। ଆମେ ତିନୋଟି ଡଙ୍ଗା, ମୁଁ ଯେଉଁ ତିନୋଟି ଡଙ୍ଗା ବନେଇଛି, ଆମେ ତିନି ଜଣ ଭସେଇବୁ। ଆଉ ଆପଣମାନଙ୍କୁ କିପରି ଲାଗୁଛି ଡଙ୍ଗା ଗୁଡ଼ିକ, ନିହାତି କମେଣ୍ଟ କରି ଜଣାଇବେ। ଆଉ ମୋ ପରି ଆପଣମାନେ ଡଙ୍ଗା ବି ଘରେ ବସି ତିଆରି କରନ୍ତୁ। ଆଉ ସାଙ୍ଗମାନେ, ଆପଣମାନେ ଡଙ୍ଗା ପଞ୍ଚୁକ ପାଇଁ କିଣିକି ଆଣିଲେ କି ନିଜେ ଘରେ ତିଆରି କଲେ କଦଳୀ ପାଟୁଆରେ, ଆଉ କିଏ କିଏ ତିଆରି କରିଛନ୍ତି ଘରେ, ନିହାତି କମେଣ୍ଟ କରି ଜଣାଇବେ। ଜଣାଇଲେ ମୁଁ ବି ଟିକେ ବେଶୀ ଖୁସି ହେବି, ଯାହା ହଉ ମୋ ସାଙ୍ଗମାନେ ମୋ ପରି ବି କିଛି ଘରେ ଡଙ୍ଗା ପଞ୍ଚୁକ ପାଇଁ ତିଆରି କରିଛନ୍ତି। ଜୟ ଜଗନ୍ନାଥ।
ଛିଡ଼ା ହୁଅ, ସାଇଜ ହେଇ ମୁଁ ଫଟୋ ଉଠେଇମି ହେଲା। ସେମିତି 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 ସେମିତି। ମତେ ଅନାଅ, ମତେ ଅନାଅ, ମତେ ଅନଉନ, ମତେ ଅନାଅ ବାବା। ଛିଡ଼ା କ'ଣ? ଏଇଟା ତମର ନା? ତମେ ବସିବ ନା ଗାଧେଇ ସକାଳୁ?
ତାପରେ ହ୍ୱାଇଟ୍ କଲର୍ ଦେଲୁନି ଲୋ। କରୁଛୁ ତ।
ବାବା, ଦେଖି ଆସ।
ଗେଲା, ଏ ଗୀତଟା ଗାଇଦେ ନିଜ। ଗେଲା ଗେଲା ଭାଇ ଗେଲା ଓଇ।
ବାବା ନା, ଏ ନିଅ। ବାବା, କଣ? ମଣିମା କଣ? ମଣିମା ଗୀତ କଣ? ନା, ନା, ଶୁଣ, ଏ ଶୁଣ, ଜୟ ଜଗନ୍ନାଥ ଗୀତଟା ଗାଅ। ଦୁଇ ହାତ ଟେକି। ଶରଧା ବାଲିରେ, ଶରଧା ବାଲିରେ। କଣ? ହେଇଗଲା। ପାଇଁ ଧନର ମୋର ମନ୍ଦିରକୁ ଯିବୁ। ମନ୍ଦିରରୁ ଆଜି ନାମ କୀର୍ତ୍ତନ ହେଉଛି। ହଁ, ଆଉ ଖାଇବା ବି ହେଉଛି ପ୍ରସାଦ। ଧନର ମୋର ଯିବୁ, ପ୍ରସାଦ ଖାଇ ଘରକୁ ଆସିବୁ। ରହିଲୁ, ବାଏ ବାଏ।
Bye bye.
ଚାଲ ମନ୍ଦିର ଯିବା। ଚାଲ, ଟିକେ ସଜେଇଦେମି, କୁକୁ ନଗେଇଦେମି, ଯିବା ସାଙ୍ଗ ହେଇକି। ହଁ, ମୁଁ ଲଗେଇଦେମି। ଚାଲ ମନ୍ଦିର ଯିବା। ଆଉ ସାଙ୍ଗମାନେ, ବାବା କୁହ, ସାଙ୍ଗମାନେ ମନ୍ଦିର ଗଲେ କ'ଣ ସେଠି ମନ୍ଦିରର କିପରି ଆମର ସାଙ୍ଗମାନେ, ମନ୍ଦିର ତ ବର୍ତ୍ତମାନ ପାଇଁ ବାହାରୁଛୁ। ଧନର ମୋର ଝିଅର ସମସ୍ତେ ଯିବୁ। ମନ୍ଦିରରେ କିପରି ଆମର ଆଜି ଭୋଜନ ପ୍ରସାଦ ହେଉଛି ଆଉ ତା ସହିତ ସଂକୀର୍ତ୍ତନ ବି ହେଉଛି, ମୁଁ ଆପଣଙ୍କ ସହିତ ସବୁ ହିଁ ସେୟାର କରିବି। ଆଜି ତ କରିପାରିବିନି ନା, କାହିଁକି ବଡ଼ ବ୍ଲଗ୍ ହେଇଯିବ। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ସବୁ କିଛି ସେୟାର କରିବି। ଜୟ ଜଗନ୍ନାଥ। ରହିଲି, ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଗୁଡ୍ ବାଇ, ନମସ୍କାର, ଜୟ ଜଗନ୍ନାଥ।